ନିରୀହ ଲୋକମାନଙ୍କୁ ଲେବର କାର୍ଡ କରାଇଦେବା ନାମରେ ଠକୁଥିବା ଜଣେ ଯୁବକକୁ ଅଟକ ରଖିଛି ଚୌଦ୍ୱାର ପୁଲିସ। ପୁଲିସ ହାବୁଡ଼ରେ ଧରାପଡ଼ିଛି ଯୁବକ ଜଣକ ହେଉଛି ବିଶ୍ୱଜିତ ସାହୁ, ଗୁରୁଝାଟିଆ ଥାନା ଶଶାଙ୍ଗ ଅଞ୍ଚଳର। ଆଉ ସବୁଠୁ ବଡ଼ କଥା ହେଉଛି, ବିଶ୍ୱଜିତ ଜଣେ ବିଧାୟକ ପ୍ରାର୍ଥୀ। ଗତ ନିର୍ବାଚନରେ ସେ ସ୍ୱାଧୀନ ଭାବେ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଓ ନିର୍ବାଚନ ମଧ୍ୟ ଲଢ଼ିଥିଲେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧରେ। ଚୌଦ୍ୱାର ଥାନା ମହିଷାଲଣ୍ଡା ପଞ୍ଚାୟତରେ ସେ ଲୋକମାନଙ୍କୁ ଲେବର କାର୍ଡ କରାଇଦେବା ନାମରେ ଠକୁଥିବା ଏବଂ ବହୁ ଲୋକଙ୍କଠୁ ପଇସା ଆଦାୟ କରିଥିବାର ଅଭିଯୋଗ ହେଲା ପରେ ଏ ସଂକ୍ରାନ୍ତରେ ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱଜିତ ପ୍ରଧାନ ଓ ପ୍ରଶାନ୍ତ ବେହେରା ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଏହି ବିଧାୟକ ପ୍ରାର୍ଥୀ ଥିବା ଯୁବକ ବିଶ୍ୱଜିତ ସାହୁକୁ ଅଟକ ରଖି ପଚରାଉଚରା ଚାଲିଛି। ବିଶ୍ୱଜିତ ନାଁରେ ବିଭିନ୍ନ ପଞ୍ଚାୟତରେ ତଥା ଗୁରୁଝାଟିଆ, ଖୁଣ୍ଟୁଣି ଏବଂ ଚୌଦ୍ୱାର ଥାନା ଅଞ୍ଚଳରେ ଏଇଭଳି ଭାବେ ଠକେଇ କରିଥିବାର ଅଭିଯୋଗ ଆସିଛି। ତେଣୁ ତା ବିରୁଦ୍ଧରେ ସମ୍ପୂର୍ଣ୍ଣ ତଦନ୍ତ ଚଳାଇଛି ଚୌଦ୍ୱାର ପୋଲିସ।
ମେତବା କହିଲେ ଯେଉଁ ହେଉଛି ରେନୁଆଲ 250 ଟଙ୍କା ଲେଖା, 5 ବର୍ଷ ହେଲା ହେଇନି। ଆଉ ଯେଉଁ ଇଏ କାଟିଲେ ରସିଦ, କହିଲା ଏଇଟା ରଖିଥା, ମୁଁ ରସିଦ ଆଣିକି ଦେବି। OTP ସେଇଠୁ ନେଲା, ମୋବାଇଲରେ OTP ଦେଲା।
ହଁ, କେତେ ଟଙ୍କା ନେଲା ତୋଠୁ?
1000 ଟଙ୍କା।
1000 ଟଙ୍କା?
ହଁ।
ତୁ 1000 ଟଙ୍କା ସାଙ୍ଗେ ସାଙ୍ଗେ ସବୁ ଜାଗା ନେଇଯାଇଛି?
ହଁ।
ତା ନାଁ କ'ଣ ତୁ ଜାଣିଛୁ ନା?
ବିଶ୍ୱଜିତ ସାହୁ ନା କ'ଣ ଗୋଟେ କହିଲା ବା।
କୋଉଠି ତା ଘର?
ଶଶାଙ୍ଗ।
ଏ ରସିଦ ଟୋଟାଲ ତୋତେ ଫଲ୍ସ ସେ ଦେଇଛି।
ତେବେ ବିଧାନସଭା ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥିବା ବିଶ୍ୱଜିତ କ'ଣ ପାଇଁ ଏଭଳି କାମ କରୁଥିଲେ, ତାହା ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଆଠଗଡ଼ ଓ ଚୌଦ୍ୱାର ଅଞ୍ଚଳରେ। ବ୍ୟୁରୋ ରିପୋର୍ଟ, କେଓ ନ୍ୟୁଜ୍।